ଜୟ ସୀତାରାମ। ଫାଇନାଲି ଆଜି ମୁଁ ପ୍ରେ କରୁଥିଲି ଭଗବାନଙ୍କ ପାଖରେ ଲକ୍ଷ୍ନୌ ଜିତିଯାଉ। ନା, ମୁଁ ଲକ୍ଷ୍ନୌର ଫ୍ୟାନ୍ ନୁହେଁ, ତା ଫ୍ରାଞ୍ଚାଇଜ୍ର ବି ଫ୍ୟାନ୍ ନୁହେଁ, କାହାର ବି ଫ୍ୟାନ୍ ନୁହେଁ, ଇଭେନ୍ କି ରିଷଭ ପନ୍ତର ବି ଫ୍ୟାନ୍ ନୁହେଁ। ଏଇଥିପାଇଁ ଫିଲ୍ ହେଉଥିଲା, ତାଙ୍କର ଯିଏ ଓନର ଅଛନ୍ତି, ତାଙ୍କ ଆଖି ଆଜି ପୁରା ଲୁହରେ ଭରି ଯାଇଥିଲା। ବହୁତ କ୍ରିଟିସାଇଜ ଶୁଣିଲା ପରେ ଯିଏ ନାଇଁ ସିଏ ତାଙ୍କୁ ଯାହା ନାଇଁ କି ତାହା ଟ୍ରୋଲ କରୁଥିଲେ ତାଙ୍କ ଓନରକୁ। କିଏ ପ୍ଲେୟାରକୁ ଟ୍ରୋଲ କରେ, ଏଲ୍ଏସ୍ଜିର ଓନରକୁ ଖରାପ କୁହାହଉଥିଲା। କୁଆଡ଼େ ସେ ରିଷଭ ପନ୍ତ ସହିତ ଖରାପ ବ୍ୟବହାର କଲେ। ସେ ଲୋକ ବହୁତ ଭଲ, ତାଙ୍କର ଇଣ୍ଟରଭ୍ୟୁ ଶୁଣିବ, ବହୁତ କ୍ଲିନ୍ ହାର୍ଟେଡ୍। ଆମେ ଯାହା ଦେଖୁଛେ ସେଟା ସତ୍ୟ ରିଏଲିଟି ନୁହେଁ। ଆଜି ମୁଁ ତାଙ୍କ ପାଇଁ ପ୍ରେ କରୁଥିଲି, ଏଲ୍ଏସ୍ଜି ଓନର ପାଇଁ, ଆଜି ଲକ୍ଷ୍ନୌ ଜିତିଯାଉ। ଆଉ ଗୋଟେ ରିଷଭ ପନ୍ତ ପାଇଁ ବି ପ୍ରେ କରୁଥିଲି, କାହିଁକି ନା ସିଏ ବି ବହୁତ ଲାଇଫରେ କ୍ରିଟିସିଜିମ୍, କେତେ ବାଉନ୍ସ ବ୍ୟାକ୍ କଲା ପରେ ବି ଫର୍ମ ଆସୁନଥିଲା। ତାଙ୍କ ପାଇଁ ମୁଁ ପ୍ରେ କରୁଥିଲି। ଫାଇନାଲି ଭଗବାନ ମୋ ପ୍ରାର୍ଥନା ଶୁଣିଲେ, ଏଲ୍ଏସ୍ଜି ଜିତି ଯାଇଛନ୍ତି। ଆଉ ରିଷଭ ପନ୍ତ ପାଇଁ ବିଗ୍ କ୍ଲାପ୍ ହେବା ଦରକାର। ଯୋଉ ମୁମେଣ୍ଟରେ ଷ୍ଟାଣ୍ଡ କରି କରି ଲାଗିଲା, ଗୋଟେ ମୁମେଣ୍ଟରେ ମୋତେ ଲାଗିଲା ମ୍ୟାଚ୍ ଫସିଗଲା, କିନ୍ତୁ ସେ ମୁମେଣ୍ଟରୁ ରିଷଭ ପନ୍ତ ମ୍ୟାଚ୍କୁ କାଢ଼ିକି ନେଇ ଆସିଲେ। ତାଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। ଆଉ ମୋର ଓଡ଼ିଆ ଭାଇମାନଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କ ଭଳିଆ ଗୋଟେ ଓଡ଼ିଆ ପୁଅ ଓଡ଼ିଆରେ କଣ୍ଟେଣ୍ଟ ତିଆରି କରୁଛି କ୍ରିକେଟ ଉପରେ। ମୁଁ ଆଶା ରଖୁଛି ମୋ ଓଡ଼ିଆ ଭାଇମାନେ ମୋତେ ନିଶ୍ଚିତ ସପୋର୍ଟ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ହାଇଦ୍ରାବାଦ, ସନରାଇଜର ହାଇଦ୍ରାବାଦ, ଜିରୋ ନହେଲେ ହିରୋ, ଜିରୋ ନହେଲେ ହିରୋ। ଆଜି ଦେଖ, ମୁଁ ଆଉ ଗୋଟେ ତମକୁ ଗ୍ୟାରେଣ୍ଟି ଦେଉଛି, 2027 ୱାର୍ଲଡ କପ୍ରେ ନା ମହମ୍ମଦ ସାମି ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇବେ, ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଆଜି ଦେଖ କୋଉ ଜାଗାରେ ସିଏ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡର ୱିକେଟ୍ ନେଲେ। 4 ଓଭରକୁ ମୁଁ ଭାବୁଛି 9 ରନ୍, 19ଟା ନା 19ଟା ଡଟ୍ ବଲ୍, 19ଟା ଡଟ୍ ବଲ୍। ତମେ ମହମ୍ମଦ ସାମି କି ଇଣ୍ଡିଆ ଟିମ୍ରେ ଜାଗା ଦଉନ, ଆଣ୍ଡୁ ପାଣ୍ଡୁକୁ ଖେଳଉଛ। ହର୍ଷିତ ରାଣା, ଇଏ କ୍ରିଷ୍ଣା, ସିଏ ଆଣ୍ଡୁ ପାଣ୍ଡୁକୁ ଖେଳଉଛ। କିନ୍ତୁ ମହମ୍ମଦ ସାମି ଯେତିକ ଆଇସିସି ମ୍ୟାଚ୍ରେ ଦେଖ, ତା ପରଫର୍ମାନ୍ସ ଦେଖ, ସିଏ ଖେଳିବା ଦରକାର। ମହମ୍ମଦ ସାମି ପାଇଁକି ତାଳି ହେବା ଦରକାର। ଆଉ ଗୋଟେ କଥା ଭାବିକି ଦେଖ, ମାନେ ହାଇଦ୍ରାବାଦର 7 ଓଭରକୁ 26ରେ 4ଟା ୱିକେଟ୍ ଯାଇଥିଲା। ମୁଁ ଯେତିକି ଦେଖିଥିଲି, ମୁଁ ଭାବିଲି ମ୍ୟାଚ୍ ଫସିଗଲା। 156, 142ରେ ଗଲା 5ଟା ୱିକେଟ୍, ମାନେ ମୋ ଅଲମୋଷ୍ଟ 118 ରନ୍ର ପାର୍ଟନରସିପ୍ ନୀତିଶ କୁମାର ରେଡ୍ଡି, କ୍ଲାସନ୍। ତାଙ୍କ ପାଖେ ମାନେ ବ୍ୟାଟିଂର କୌଣସି ମାନେ ଭାବନା, ତାଙ୍କ ଛୋଟ ଭାବନା। ମୁଁ ଏବେ ବି କହୁଛି, ହାଇଦ୍ରାବାଦ ଟିମ୍କୁ ହାଲକାରେ ନିଅନ। ଆଇଦର ଯିବ ମାନେ ପ୍ଲେ ଅଫ୍କୁ, ନହେଲେ ଯଦି ନ ଯିବ ନା, କାହାକୁ ଟାଣିକି ନିଜେ ଘରକୁ ନେଇ ପଳେଇବ। ସେ ସେଇଭଳିଆ ଟିମ୍। ଆଉ ଏ ବର୍ଷ ଆଲର୍ଟ 300 ହବ ମୋତେ ଲାଗୁଛି। ଫାର୍ଷ୍ଟ ଟିମ୍ ହାଇଦ୍ରାବାଦ ଯିଏ ମାରିବ। ତାଙ୍କ ପାଖେ ସମସ୍ତେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ସମସ୍ତେ ହୁଣ୍ଡଲ, ସମସ୍ତେ ହୁଣ୍ଡଲ। ମାନେ କହନ୍ତିନି ଟୋଟାଲ ଗୋଟିଏ ପଗଳା, ସବୁତିକ ପଗଳା ଗୋଟାଏ ଟିମ୍ରେ, ସିଏ ହେଲା ହାଇଦ୍ରାବାଦ। ତମେ ଦେଖ, ଟ୍ରାଭିସ୍ ହେଡ୍କୁ ଦେଖ, ଅଭିଷେକ ଶର୍ମାକୁ ଦେଖ, ଜଣେ ଆଉଟ୍ ହେଲା ମାରିକି, ଆଉ ଜଣେ ଆଉଟ୍ ହେଲା ମାରିକି, ତାପରେ କ୍ଲାସନ୍ ଆସିଲା, ସିଏ ଆଉଟ୍ ହେଲା ମାରିକି, ତାପରେ ଲିଭିଙ୍ଗଷ୍ଟୋନ୍ ଆସିଲା, ସିଏ ଆଉଟ୍ ହେଲା ମାରିକି, ତାପରେ ମାନେ ସମସ୍ତେ ଖାଲି ମରାମରି ଉପରେ, ସରି, କ୍ଲାସନ୍ ରହିଗଲା, ବାକି ସମସ୍ତେ ଖାଲି ମାରିବା ଉପରେ। ନୀତିଶ କୁମାର ରେଡ୍ଡି ମ୍ୟାଚ୍ ଗୋଟେ ଦେଖେଇଲା, କିନ୍ତୁ ଆଜି ରିଷଭ ପନ୍ତ କ୍ୟାପ୍ଟେନସିପ୍ ଦେଖ, ଫାର୍ଷ୍ଟ ମ୍ୟାଚ୍ରେ ଓପନିଂ ଆସିଥିଲେ, ସେଥିପାଇଁ ଫସିଲେ। ମୁଁ ପୂର୍ବ ମ୍ୟାଚ୍ରେ ବି କହିଛି। ଆଜି ଦେଖ, ସେଇ ମାକ୍ରମକୁ ମାର୍ଶକୁ ପଠେଇଲେ, ଦି ଜଣ ଯାକ ପରଫର୍ମାନ୍ସ ଠିକ୍ ଠାକ୍ ଅଛି, ନୋ ଡାଉଟ୍ସ। ମାର୍ଶର ଅପ୍ ଡାଉନ୍ ହବ, କିନ୍ତୁ ସେ ଭଲ ଖେଳିବ। ନିଜ ଆଇଲେ ଫାର୍ଷ୍ଟ ଡାଉନ୍ ଆସିଲେ ଆରାମସେ, କିଛି ଅସୁବିଧା ନାହିଁ। ଏମିତି ଖେଳକୁ ନେବା କଥା। ମୁଁ ଆକ୍ଚୁଆଲି ଆଜି ଠାକୁରଙ୍କ ପାଖେ ପ୍ରେ କରୁଥିଲି ଏଲ୍ଏସ୍ଜି ଜିତୁ। ମୁଁ ତ ଦେଖିଲା 19ଟା ବଲ୍କୁ 23 ରନ୍, 18ଟା ବଲ୍କୁ ଗୋଟେ ଚାରି ମାରିଦେଲା, 19 ରନ୍ ନା କ'ଣ। ତାପରେ ପୁଣି ତିନିଟା ବଲ୍ ଡଟ୍, 12ଟା ବଲ୍କୁ, ସରି, 13ଟା ବଲ୍କୁ 17 ରନ୍, 12ଟା ବଲ୍କୁ 13 ରନ୍, ପୁଣି ଗୋଟେ ଚାରି ମାରିଦେଲା। ଭାଇ, ସବୁ ଠିକ୍ ଠାକ୍ ଅଛି, ସବୁ ଠିକ୍ ଠାକ୍ ଅଛି। 9ଟା ବଲ୍କୁ 9 ରନ୍, ତିନିଟା ବଲ୍ ଡଟ୍, ମାନେ ଅସମ ମ୍ୟାଚ୍ ଯାଉଥାଏ ଆସୁଥାଏ, ଯାଉଥାଏ ଆସୁଥାଏ। 6ଟା ବଲ୍କୁ 9 ରନ୍, ଦୁଇଟା ଚାରି। ରିଷଭ ପନ୍ତ ପଡ଼ି ଉଠି ସଟ୍ ଆମେ ଦେଖିଛୁ। ଆଜି ସେଥିପାଇଁ ମୋ ମନ ଭାରି ଖୁସି, କେବଳ ଏଲ୍ଏସ୍ଜି ଓନର ପାଇଁକି, ରିଷଭ ପନ୍ତ ପାଇଁକି। ଓକେ, ମୁଁ ଯୋଉ ଟାଇମ୍ରେ ଭିଡ଼ିଓ ବନଉଛି ନା, ମୋ ପାଖେ ଆଉ 5 ମିନିଟ୍ ଅଛି, କାହିଁକିନା ଆ ପରେ ମ୍ୟାଚ୍ ନା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଚେନ୍ନାଇ। ସେଥିପାଇଁ ଆପଣ ସମସ୍ତଙ୍କୁ thank you ଏଯାଏଁ ଦେଖିଲେ। ଜୟ ସୀତାରାମ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ।